ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଚାରିଥର ଆସିଲା, ଏଇ ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲା। କାହିଁକି ଚାରିଥର ଭୋଟ ହେଇଥିଲା? ପ୍ରଥମ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ଦ୍ୱିତୀୟ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ତୃତୀୟ ଥାକ ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଚାରିଥର ଆସିଲା, ଏଇ ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲା। ଶାହ ଆସିଲା, ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଲା। ହୋମ୍ ମିନିଷ୍ଟର ଆଇଲା, ଏ ଗଭର୍ଣ୍ଣର ହେଉଛି ବିଜେପି ଲୋକ, ଟଙ୍କା ବାଣ୍ଟିଲା। ତିନିଟା ଚିଫ୍ ମିନିଷ୍ଟର ଆସି ଟଙ୍କା ବାଣ୍ଟିଲେ। ଏଇଟା କହିବା ଜିତିଆ? ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟକୁ ନେଇକି ସାଥିରେ ଇଏ ଯେମିତି ନୀତିଶ କୁମାରକୁ ନେଇକି ଲୋଭ ଦେଖେଇ ପଇସା ଦେଇ ପ୍ରଧାନମନ୍ତ୍ରୀ, ଇଆଡ଼େ ନାଇଡୁକୁ ନେଇ ପ୍ରଧାନମନ୍ତ୍ରୀ ଲୋଭ ଦେଖେଇ, ଏଗୁଡ଼ା ଜିତିଆ? ଏ କେତେବେଳେ ମିଳେଇ ଯିବେ, ସକାଳୁ ଆଉ କିଛି ନଥବ, ଚେୟାର ନଥବ, ନିଜେ ନଥବ। ତା ଶଙ୍ଖ ଭବନକୁ ରେଡ୍ କରି ରଖିଦେଲେ ନରେନ୍ଦ୍ର ମୋଦି। CRPF ଜଗେଇ ଦେଲା ଚାରିପଟ ଜାଗା, ଆଗ ଟଙ୍କା ବାହାରି ପାଇଲାନି କି ପଶି ପାଇଲାନି।